ବେଲକୁଣ୍ଠା ଥାନା କୋକଲୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ଆଜି ପୋଖରୀରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଜଣେ ନାବାଳକର ଜୀବନ ଯାଇଛି। ମୃତକ ଜଣକ 10 ବର୍ଷର ଆୟୁଷ ମଲ୍ଲିକ ବୋଲି ଜଣାପଡ଼ିଛି। ଆଜି ଦିନ ପ୍ରାୟ 10ଟା ସମୟରେ କିଛି ସାଙ୍ଗଙ୍କ ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଅସାବଧାନତା କାରଣରୁ ପୋଖରୀରେ ବୁଡ଼ି ଯାଇଥିଲେ। ସାଙ୍ଗ ପିଲାଙ୍କଠାରୁ ଖବର ପାଇ ଗାଁର କିଛି ଯୁବକ ଆୟୁଷକୁ ପୋଖରୀରୁ ଉଦ୍ଧାର କରି ପ୍ରଥମେ ବେଲକୁଣ୍ଠା ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଗୁରୁତର ହେବାରୁ ଭଞ୍ଜନଗରକୁ ପଠାଯାଇଥିଲା। ଭଞ୍ଜନଗର ମେଡିକାଲରେ ଡାକ୍ତର ଆୟୁଷକୁ ମୃତ ଘୋଷଣା କରିଥିଲେ ଏବଂ ସେଠାରେ ପରିବାରବର୍ଗ ଓ ସମ୍ପର୍କୀୟଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ଗତ 3 ବର୍ଷ ପୂର୍ବେ ଆୟୁଷଙ୍କ ପିତା ଜିତେନ୍ଦ୍ର ମଲ୍ଲିକଙ୍କ ମୃତ୍ୟୁ ଘଟିଥିଲା। ମା ଏକାକୀ ଏକମାତ୍ର ପୁଅକୁ ନେଇ ବଞ୍ଚିବାକୁ ଉଦ୍ୟମ କରୁଥିବା ବେଳେ ଏବେ ମା ଏକାକୀ ହୋଇପଡ଼ିଛନ୍ତି।
ଧର୍ମେନ୍ଦ୍ର କୁମାର ମଲ୍ଲିକ।
ଏ ପିଲା ଆପଣଙ୍କର କ'ଣ?
ପୁତୁରା ହବ।
କ'ଣ ହେଇଥିଲା ତାକୁ?
ହେଁ?
କ'ଣ ହେଇଥିଲା ତାକୁ?
ତାକୁ କିଛି ନା, ବନ୍ଧରେ ପଡ଼ିକି ପହଁରି ଗଲେ ପିଲାମାନଙ୍କ ସାଥିରେ ଯାଇକିରି।
ସେ କିଏ ଉଦ୍ଧାର କଲା ତାକୁ?
ଉଦ୍ଧାର କଲେ ଏମିତି ସାଙ୍ଗସାଥି ଆମେ।
ତ ଉଦ୍ଧାର କରିକି ଆମ କେଉଁଠି ଭଞ୍ଜନଗର ମେଡ଼ିକାଲ ଆଣିଲେ?
ହଁ।
ହେଲେ ଡାକ୍ତର କ'ଣ କହିଲେ ଆସିଲା ପରେ?
ଡାକ୍ତର କହିଲେ ମରିଗଲେ ବୋଲି କହିଲେ ଆଉ।
ଯୋଉଟା
ପଞ୍ଚାନନ ସାମଲ।
କ'ଣ ଅଛି?
ସରପଞ୍ଚ ପ୍ରତିନିଧି, ଉଡ୍ରା।
ଆଚ୍ଛା, କ'ଣ କହିବେ ଆଜି ଏ ପିଲା ଇଏ ହେଲା, କ'ଣ କହିବେ?
ବଡ଼ ତ ବହୁତ ଦୁର୍ଘଟଣା ବିଷୟ, ମୋତେ ମର୍ମାନ୍ତିକ ଘଟଣା ଗୋଟେ ଘଟିଗଲା। ତା ପରିବାର ପୁରା ଉଜଡ଼ିଗଲା ଆଉ।
ଆଚ୍ଛା, କେମିତି ହେଲା ଏ ଘଟଣା?
ସକାଳୁ ତାର ସାଙ୍ଗ ପିଲାମାନଙ୍କ ସାଙ୍ଗରେ ଯାଇଥିଲା ବନ୍ଧୁ ଗାଧୋଇବା ପାଇଁ। ସେ ସମୟରେ ତାର ହଠାତ୍ ଗୋଡ଼ କେମିତି ଖସିଗଲା, ପାଣିରେ ପଡ଼ିଗଲା। ସାର୍, ସେ ବଡ଼ ଲୋକ କିଏ ନଥିଲେ, ତାକୁ ଆଉ ଉଦ୍ଧାର କରିପାରିଲେନି। ସେ ଭିତରେ ପଡ଼ିକିରି ହେଇଗଲା। ତାପରେ ତ ଜାଣିଲେ ଯେତେବେଳେ, ତାକୁ ଅନ୍ୟ ପିଲାମାନେ ଯାଇକି ଉଦ୍ଧାର କଲେ, ମେଡ଼ିକାଲକୁ ଆଣିଲୁ ଆଉ।
ଆଚ୍ଛା, କେମିତି କିଏ ଉଦ୍ଧାର କଲା, କେମିତି ଉଦ୍ଧାର କଲେ?
ଆଉ ଅନ୍ୟ ଦୁଇ ତିନି ଜଣ, ସେ ଯେଉଁ ତା ସାଙ୍ଗ ପିଲାମାନେ କହିଲେ, କହିବା ପରେ ସାଙ୍ଗେ ସାଙ୍ଗେ ଅନ୍ୟ ବଡ଼ ପିଲା ଯାଇକରି ଉଦ୍ଧାର କଲେ। ଉଦ୍ଧାର କରିକି ବେଲମେଣ୍ଢା ମେଡ଼ିକାଲ ଆଣିଲୁ। ତାପରେ ଭଞ୍ଜନଗର ମେଡ଼ିକାଲ ଆଣିଲୁ। ଆଣିଲା ପରେ ଡାକ୍ତର ମୃତ ଘୋଷଣା କଲେ।
କେଉଁଠି ମୃତ ଘୋଷଣା କଲେ?
ଆମର ଭଞ୍ଜନଗର ହସ୍ପିଟାଲ।
ଆଚ୍ଛା, ଏ ଘରର କେତେ ନମ୍ବର ପୁଅ, କେମିତି?
ସେ ତା ବାପାକୁ ତ ଜଣେ, ତାର ବାପା 7-8 ବର୍ଷ ଆଗରୁ ମରିଗଲେଣି। ସେ ଏକୁଟିଆ ଥିଲା, ତାର ଆଉ ଭାଇ ଭଉଣୀ କିଏ ନାହାନ୍ତି। ଗୋଟେ ମା, ବିଧବା ମାଆଟା ଏକା ଅଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।